ଜଣେ ବ୍ୟକ୍ତି ଦୁଇଟା ବିବାହ କରିଥିଲେ, ଜାଣନ୍ତୁ କାହାକୁ ମିଳିବ କେତେ ସମ୍ପତ୍ତି, କୋଉ ସ୍ତ୍ରୀ ପାଇବ କେତେ। ହଁ ଆଜ୍ଞା, ଆମ ସମାଜରେ ଅନେକ ସମୟରେ ଏଭଳି କିଛି ଜଟିଳ ପରିସ୍ଥିତି ସୃଷ୍ଟି ହୁଏ, ଯାହା ପାରିବାରିକ ବିବାଦର କାରଣ ସାଜେ। ସେଥିମଧ୍ୟରୁ ଏକ ବଡ଼ ପ୍ରଶ୍ନ ହେଉଛି, ଯଦି ଜଣେ ପୁରୁଷଙ୍କର ଦୁଇଟି ସ୍ତ୍ରୀ ଥାଆନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ସମ୍ପତ୍ତି ଉପରେ କାହାର କେତେ ଅଧିକାର ରହିବ? ଏହି ବିଷୟଟି କେବଳ ଭାବନାତ୍ମକ ନୁହେଁ, ବରଂ ଆଇନଗତ ଭାବେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଆଇନ ଅନୁଯାୟୀ ଏହାର ନିୟମ ସିଧାସଳଖ ନୁହେଁ, ଏହା ବିବାହର ବୈଧତା ଉପରେ ନିର୍ଭର କରେ। ହିନ୍ଦୁ ବିବାହ ଅଧିନିୟମ 1955, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ପ୍ରଥମ ପତ୍ନୀ ଜୀବିତ ଥିବା ପର୍ଯ୍ୟନ୍ତ କିମ୍ବା କୋର୍ଟରୁ ବିଧିବଦ୍ଧ ଛାଡ଼ପତ୍ର ହୋଇନଥିବା ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିବା ସମ୍ପୂର୍ଣ୍ଣ ବେଆଇନ। ତେଣୁ ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରଥମ ପତ୍ନୀଙ୍କୁ ହିଁ ପ୍ରକୃତ ଆଇନଗତ ଉତ୍ତରାଧିକାରୀ ବୋଲି ଧରାଯାଏ। ସେହିଭଳି ସ୍ୱାମୀଙ୍କ ସ୍ୱଅର୍ଜିତ ଏବଂ ପୈତୃକ ସମ୍ପତ୍ତିରେ ପ୍ରଥମ ପତ୍ନୀଙ୍କର ପୂର୍ଣ୍ଣ ଅଧିକାର ରହିଥାଏ। ସରକାରୀ ଚାକିରିଆ ହୋଇଥିଲେ ଓଡ଼ିଶା ସର୍ଭିସ ପେନ୍ସନ୍ ରୁଲ୍ସ ଅନୁଯାୟୀ ପରିବାର ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା କେବଳ ପ୍ରଥମ ପତ୍ନୀଙ୍କୁ ହିଁ ମିଳିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନ ଦୁଇ ପତ୍ନୀଙ୍କ ମଧ୍ୟରେ ପାର୍ଥକ୍ୟ କରେ, କିନ୍ତୁ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ନୁହେଁ। ହିନ୍ଦୁ ବିବାହ ଅଧିନିୟମର ଧାରା 16 ଅନୁଯାୟୀ ଦ୍ୱିତୀୟ ପତ୍ନୀଙ୍କ ସନ୍ତାନମାନଙ୍କୁ ଉତ୍ତରାଧିକାରୀ ବୋଲି ଗ୍ରହଣ କରାଯାଏ। ନିୟମ କହେ, ବାପାଙ୍କ ସ୍ୱଅର୍ଜିତ ଏବଂ ପୈତୃକ ସମ୍ପତ୍ତିରେ ପ୍ରଥମ ପତ୍ନୀଙ୍କ ପିଲାମାନଙ୍କ ଭଳି ଦ୍ୱିତୀୟ ପତ୍ନୀଙ୍କ ପିଲାମାନଙ୍କର ମଧ୍ୟ ସମାନ ଅଧିକାର ରହିଛି। ଯଦି ବ୍ୟକ୍ତି ଜଣକ କୌଣସି will କରିନାହାନ୍ତି, ତେବେ ସମ୍ପତ୍ତି ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ, ଅର୍ଥାତ୍ ପ୍ରଥମ ପତ୍ନୀ, ତାଙ୍କ ପିଲାମାନେ ଏବଂ ଦ୍ୱିତୀୟ ପତ୍ନୀଙ୍କ ପିଲାମାନଙ୍କ ମଧ୍ୟରେ ସମାନ ଭାବେ ବଣ୍ଟାଯିବ। ସଂକ୍ଷେପରେ କହିବାକୁ ଗଲେ, ଆଇନ ଦ୍ୱିତୀୟ ବିବାହକୁ ସ୍ୱୀକୃତି ଦିଏ ନାହିଁ, କିନ୍ତୁ ନିଷ୍ପାପ ସନ୍ତାନମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ କେବେ ହେଲେ ବଞ୍ଚିତ ମଧ୍ୟ କରେ ନାହିଁ। Bureau report, Utkal bytes.